ଆଜି ଆମେ ଆରମ୍ଭ କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1, କୋଣ ଓ କୋଣର ମାପ। ଚାଲ ଏବେ ପଢ଼ିବା। ପ୍ରଥମେ ଆମେ ଏଇ କୋଣ ଆଉ କୋଣ ମାପର ପୂର୍ବ ଆଲୋଚନାକୁ ଯିବା। ପ୍ରଥମେ ମୁଁ ତୁମକୁ ଦେଖାଉଛି ଗୋଟେ ଗାର ଟାଣିକି। ଏଇଟା ପିଲା ଗୋଟେ କ'ଣ? ଏଇଟାକୁ ଗୋଟେ ରେଖା ବା ରେଖାଖଣ୍ଡ କୁହାଯାଏ। ୟାକୁ ଆମେ ନାମ ଦବା। ୟାର ନାମ ମୁଁ ଦେଲି, ମନେକର ୟା ନାମ ହେଉଛି କ, ୟାର ନାମ ହେଉଛି ଖ। ଏଇଟା କ'ଣ ଗୋଟିଏ? ଏଇଟା ହେଉଛି ଗୋଟିଏ ରେଖାଖଣ୍ଡ। ଏହାକୁ କାହିଁକି ଗୋଟିଏ ରେଖାଖଣ୍ଡ ବୋଲି କୁହାହେଲା ନା, ଏଇଟା ଗୋଟେ ହେଉଛି ରେଖା। ଏହାର ଏହି କ ବିନ୍ଦୁଟିକୁ ଆମେ କ'ଣ କହିବା? କ ବିନ୍ଦୁଟିକୁ ଆମେ ଆଦ୍ୟ ବିନ୍ଦୁ ବୋଲି କହିଥାଉ। ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ। କ'ଣ ପାଇଁ ନା ଏଇ ବିନ୍ଦୁରେ ରେଖାଟି ଆରମ୍ଭ ହୋଇଛି। ଏଇ ଖ ବିନ୍ଦୁଟିକୁ ଆମେ କ'ଣ କହିଥାଉ? ଖ ବିନ୍ଦୁଟିକୁ ଆମେ ପ୍ରାନ୍ତ ବିନ୍ଦୁ ବୋଲି କହିଥାଉ, କାରଣ ଏହି ବିନ୍ଦୁଟିରେ ରେଖାଟି ଶେଷ ହୋଇଛି। ଆମେ ଚାହିଁଲେ ଏ କ ଦିଗକୁ ଆଉ ବଢ଼େଇ ପାରିବା ନାହିଁ କି ଖ ଦିଗଟିକୁ ରେଖାଟିକୁ ଆଉ ବଢ଼େଇ ପାରିବା ନାହିଁ। ଏହାକୁ ଆମେ ରେଖାଖଣ୍ଡ ବୋଲି କହିଥାଉ। ଏ ରେଖାଖଣ୍ଡଟିର ଦୈର୍ଘ୍ୟ ମାପିବାକୁ ହେଲେ ଏଇ କ ଉପରେ ଆମେ କ ଖ ଉପରେ ଗୋଟେ ସ୍କେଲ ରଖି ଆମେ ତାର ଦୈର୍ଘ୍ୟ ମାପିପାରିବା। ମନେକର ଏଇ କ ଖ ର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତାହେଲେ ଆମେ ସ୍କେଲ ଉପରେ ଯଦି ପକାଇକି ଦେଖିବା, ତାହେଲେ ଏ ରେଖାଖଣ୍ଡଟିର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର। ଏଇ କ ଖ ର ଦୂରତ୍ୱ କାହାକୁ କୁହାଯାଏ? ହେଲେ କ ଖ ର ଦୂରତ୍ୱ ହେଉଛି 5 ସେଣ୍ଟି ବା ଖ କୁ ଯେତେ ଦୂର ପର୍ଯ୍ୟନ୍ତ ତାକୁ ଚାହିଁବା ଲମ୍ବେଇ ପାରିବା। ଏହିପରି ପ କୁ ଆମେ ଯେତେ ଦୂର ପର୍ଯ୍ୟନ୍ତ ଚାହିଁବା ଲମ୍ବାଇ ପାରିବା। ଆଚ୍ଛା, ଆମେ ଯେତେବେଳେ ରଶ୍ମିର ନାମକରଣ କରିବା, ତାହେଲେ ଆମେ ରଶ୍ମିର ନାମ କେମିତି କରିବା ନା, ଏଇଟା ହେଉଛି କ ଖ ରଶ୍ମି। ଆମେ କେମିତି ଲେଖିବା ନା, କ ଆଉ ଖ ଲେଖିକି ଯୋଉ ଦିଗରେ ତୀର ଚିହ୍ନ ରହିଛି ସେଇ ଆଡ଼କୁ ତୀର ଚିହ୍ନ ଦେବା। ରଶ୍ମିକୁ ଏମିତି ନାମକରଣ କରାଯାଏ। ଏହିପରି ପ ଫ କୁ କ'ଣ କରିବା? ଏଇଠି ପ ଫ ଲେଖିବା ଏବଂ ପ ଦିଗରେ ଯେହେତୁ ଏହା ଅଛି, ବଢି ଚାଲିବ, ସେଥିପାଇଁ ପ ଦିଗକୁ ଆମେ ରଶ୍ମି ଚିହ୍ନ ଦେବା। ଏବେ ଆମେ ଆଗକୁ ପଢିବା ସରଳ ରେଖା। ଏବେ ଆମେ ସରଳ ରେଖା ପଢିବା। ସରଳ ରେଖା କାହାକୁ କୁହନ୍ତି ନା, ଯୋଉ ରେଖାର ଆଦୌ ଆଦ୍ୟ ବିନ୍ଦୁ ନଥାଏ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ, ତାହାକୁ କ'ଣ କୁହ? ଏବେ ଆମେ ସରଳ ରେଖା କ'ଣ ପଢିବା। ସରଳ ରେଖା ହେଉଛି ଯୋଉ ରେଖାର ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ, ତାହାକୁ ସରଳ ରେଖା ବୋଲି କୁହାଯାଏ। ଆମେ ପ୍ରଥମେ ପଢିଥିଲେ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ମଧ୍ୟ ଥାଏ, ପ୍ରାନ୍ତ ବିନ୍ଦୁ ମଧ୍ୟ ଥାଏ। ତାପରେ ଆମେ ପଢିଲେ କ'ଣ? ପ୍ରଥମେ ଆମେ ଏଇଠି ପଢିଛେ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଥାଏ ଆଉ ପ୍ରାନ୍ତ ବିନ୍ଦୁ ମଧ୍ୟ ଥାଏ। ସେମିତି ରଶ୍ମିର ଆମେ କ'ଣ ପଢିଲେ ନା, ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଥାଏ ଏବଂ ପ୍ରାନ୍ତ ବିନ୍ଦୁ ନଥାଏ। ସେହିପରି ଆମେ ତୃତୀୟ ଚିତ୍ରଟି ପଢିବା। ସେ ତାକୁ କୁହାଯାଏ ସରଳ ରେଖା। ତାର କ'ଣ? ଏଇଠି ଗୋଟେ ସରଳ ରେଖା ମୁଁ ଅଙ୍କନ କଲି। ତାର ଦୁଇ ପଟେ ଦୁଇଟି ତୀର ଚିହ୍ନ ଦିଆଯାଏ। ୟାର ନାଁ ଦେଲି ପ୍ରଥମେ ଖ, ୟାର ନାଁ ଦେଲି ଖ। ଆମେ ଚାହିଁଲେ ଏଇ ତୀର ଚିହ୍ନ ଯୋଉ ଦିଆଯାଇଛି, ତାର ମାନେ ହେଉଛି ଏହା ଉଭୟ ଦିଗକୁ ଅସୀମ। ଏହା ଯେତେ ପର୍ଯ୍ୟନ୍ତ ଚାହିଁବ ବଢି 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 ଚାଲିପାରିବ। ସେହିପରି କ ଦିଗରେ ମଧ୍ୟ ଯେତେ ପର୍ଯ୍ୟନ୍ତ ଚାହିଁବ ଏହା ବଢି ବଢି ବର୍ଦ୍ଧିତ ଆମେ କରିପାରିବା। ଆମେ କେମିତି ତାର ନାଁ ଦେବା? ଏଇଠି ଦେଖ, ମୁଁ ଲେଖିଛି କ ଖ କୁ ଆମେ ପ୍ରଥମେ କ'ଣ ଲେଖିବା? ଦୁଇଟାର ନାଁ ଦେଇଦେବା କ ଆଉ ଖ। ତା ଉପରେ ଦୁଇ ପଟେ ଦୁଇଟି ତୀର ଚିହ୍ନ ଦେଇଦେବା। ଏବେ ଦେଖିବା ଦ୍ୱିତୀୟ ସରଳ ରେଖା। ତାର ନାଁ ହେଉଛି ପ ଫ। ତାର ନାଁ କେମିତି ଦିଆଯାଇଛି? ପ ଫ ଉପରେ ଦୁଇଟି ଉପରେ ଆମେ ଦୁଇଟି ତୀର ଚିହ୍ନ ଦେଇଛେ। ଏଇଠି ଚିତ୍ର କରିଛି ଦେଖ। ଏଇ ଚିତ୍ରଟି ପ୍ରଥମେ ଦେଖ। ଏଇ ଚିତ୍ରଟି କ'ଣ ଅଛି ନା, ଏଥିରେ ଦୁଇଟା ରଶ୍ମି ମୁଁ ତିଆରି କରିଛି। ଗୋଟେ ହେଉଛି କି ରଶ୍ମି? ଗୋଟେ ହେଉଛି କ ଖ ରଶ୍ମି, ଆଉ ଗୋଟେ ହେଉଛି କ ଗ ନାମକ ରଶ୍ମି। ଏଇଠି କେତେଟା ରଶ୍ମି ହେଲା? ଦୁଇଟି ରଶ୍ମି ହେଲା। ଏଇ ଦୁଇଟି ରଶ୍ମିର ଗୋଟେ ବିନ୍ଦୁ ରହିଛି, ଶୀର୍ଷ ବିନ୍ଦୁ ରହିଛି। ଏହାକୁ କ'ଣ କୁହାଯାଏ? କ ବୋଲି କୁହାଯାଏ। କ କୁ କ'ଣ କୁହାଯାଏ ପିଲେ? କ କୁ ମୂଳ ବିନ୍ଦୁ ବୋଲି ଏଠାରେ କୁହାଯାଏ। ଏଇ ଚିତ୍ରରେ ମୂଳ ବିନ୍ଦୁ କିଏ? ମୂଳ ବିନ୍ଦୁ ହେଉଛି କ। ଏଇଠି ଦୁଇଟି ଭିନ୍ନ ରଶ୍ମି ଦ୍ୱାରା କ'ଣ ହେଇଛି ନା, ଏଇଠି ଗୋଟିଏ ମୂଳ ବିନ୍ଦୁ ଅଛି କ। ଏଇ ମୂଳ ବିନ୍ଦୁ ପାଖରେ ଯେଉଁ ଚିତ୍ରଟି ସୃଷ୍ଟି ହେଉଛି, ତାହାକୁ କୋଣ ବୋଲି କୁହାଯାଏ। ଏଇ ଚିତ୍ରରେ କୋଣ କିଏ? ଏଇ ଚିତ୍ରରେ କୋଣ ହେଉଛି ଇଏ। କୋଣର ଆମେ କିପରି ନାମକରଣ କରିବା? କୋଣର ନାମ ଦବା ପ୍ରଥମେ କେମିତି ଦବା ନା, ଉପର ରଶ୍ମି ଆଡୁ ଦବା ଗ, କ, ଖ। ଏବଂ କୋଣର ଚିହ୍ନଟାର କେମିତି ଦିଆଯାଏ? କୋଣର ଚିହ୍ନ ଏହିପରି ଦିଆଯାଏ। କୋଣର ଚିହ୍ନ ତମକୁ ଯିଏ ପଚାରିବ କୋଣର ଚିହ୍ନ କେମିତି କୁହାଯାଏ, ତୁମେ ଦବ କୋଣର ଚିହ୍ନ।
କୋଣର ଚିହ୍ନ ଏହିପରି ଦିଆଯାଏ। ନାମକରଣ କେମିତି ଦବ ନା ଉପର ଆଡୁ ନାଁ ଦବ ଗ କ ଖ, ଗ କ ଖ। ଏବେ ଆମେ ଜାଣିପାରିଲେ ପିଲେ, କୋଣର ନାମକରଣ କେମିତି ଦିଆଯାଏ। ତାହେଲେ କୋଣ କହିଲେ ଆମେ କ'ଣ ବୁଝେ, ସେଇଟା ଆମେ ପଢିବା। କ'ଣ ଲେଖିବ କୋଣ କହିଲେ? ତୁମ ଖାତାରେ କ'ଣ ଲେଖିବ? ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ, ତାହାକୁ କୋଣ ବୋଲି କୁହାଯାଏ। କ'ଣ ହେଲା ଏଇ ଚିତ୍ରରେ ଦେଖ ନା, ଏଇଠି ଗୋଟିଏ ମୂଳ ବିନ୍ଦୁ ରହିଲା। ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି, ଦିଟା ଭିନ୍ନ ରଶ୍ମି କ'ଣ ହେଲେ? ଏପଟେ ଗୋଟେ ରଶ୍ମି ରହିଲା, ଏପଟେ ଗୋଟେ ରଶ୍ମି ରହିଲା। ତା ଦ୍ୱାରା ଏଇ ଯୋଉ ମୂଳ ବିନ୍ଦୁ ଠାରେ ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହାକୁ କୋଣ ବୋଲି କୁହାଯାଏ। ଏବେ ଆମେ କୋଣର ପ୍ରକାର ଭେଦ ସମ୍ବନ୍ଧରେ ଜାଣିବା। କୋଣ କେତେ ପ୍ରକାରର ଅଛି ପ୍ରଥମେ ଜାଣିବା। ପ୍ରଥମେ ଗୋଟେ କୋଣ ଅଛି, ତାହାକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ ବୋଲି କୁହାଯାଏ। ଦ୍ୱିତୀୟରେ କ'ଣ ଅଛି? ସମକୋଣ ବୋଲି କୁହାଯାଏ। ତୃତୀୟରେ ଅଛି ସ୍ଥୂଳ କୋଣ ବୋଲି କୁହାଯାଏ। ଏ କୋଣ ଗୁଡ଼ିକ ମାପିବା ପାଇଁ ଆମେ କ'ଣ କରିଥାଉ ନା ପ୍ରୋଟ୍ରାକ୍ଟର ବା କୋଣ ମାପକ ଏକ ଯନ୍ତ୍ର ବ୍ୟବହାର କରାଯାଏ। ତୁମେମାନେ ସମସ୍ତେ ପ୍ରୋଟ୍ରାକ୍ଟର ଦେଖିଥିବ। ସେଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ଗୁଡ଼ିକୁ ମାପିବା। ସେହି କୋଣର ପରିମାଣ ଗୁଡ଼ିକୁ ଆମେ ଡିଗ୍ରୀ ଏକକରେ ପରିପ୍ରକାଶ କରିଥାଉ। ଏବେ ସୂକ୍ଷ୍ମ କୋଣ କ'ଣ ଜାଣିବା। ଯୋଉ ଏତିକି ତୁମେ ଜାଣିଥା ଯେ ଯୋଉ କୋଣର ପରିମାଣ ହେଉଛି 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ ଏବଂ ଯେଉଁ କୋଣର ପରିମାଣ ସୂକ୍ଷ୍ମ କୋଣ ବୋଲି କୁହାଯାଏ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାହାକୁ ସମକୋଣ ବୋଲି କୁହାଯାଇଥାଏ ଏବଂ ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ ଅଧିକ, ତାହାକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଆଚ୍ଛା, ଆମେ ଏବେ ଭଲସେ ଦେଖିବା କାହାକୁ ସୂକ୍ଷ୍ମ କୋଣ, କାହାକୁ ସମକୋଣ ଏବଂ କାହାକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଏବେ ଆମେ କହୁଥିଲେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯୋଉ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଦେଖ, ସୂକ୍ଷ୍ମ କୋଣଟା କେମିତି ହବ ନା ମୁଁ ଗୋଟେ ରଶ୍ମି ତିଆରି କରୁଛି, ଦୁଇଟି ରଶ୍ମି ତିଆରି କରୁଛି, ଗୋଟେ କୋଣ ଅଙ୍କନ କରୁଛି। ଆମେ ସବୁବେଳେ ମନେ ରଖିବା ଯେ ଏଇଠି ଏଇଟା ଗୋଟେ ଦେଖ, ଏଇଟା ଗୋଟେ କ ଖ ରଶ୍ମି ମୁଁ ତିଆରି କଲି, ଏପଟେ କ ଗ ରଖିଲି। ଏଇ ଯୋଉ ଏଇଠି ଦେଖିଲ, ଏଇଠି ଯୋଉ କୋଣଟା ଉତ୍ପନ୍ନ ହେଲା, ଏଇଟା ୟା ପ୍ରତି ଲମ୍ବ ହେଲା। ଏଇଟାକୁ 90 ଡିଗ୍ରୀ ବୋଲି କୁହାଯାଏ। ଯେତେବେଳେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିବା, ଆମେ ଜାଣିବା ଏହାର ପରିମାଣ 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ କ'ଣ କହନ୍ତି ପିଲେ? ତାହାକୁ ଆମେ ସମକୋଣ ବୋଲି କହିଥାଉ। ଆଉ ଗୋଟେ କ'ଣ କହିଥିଲି? ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯୋଉ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଏଇଠି ଦେଖ, ଏଇ କୋଣଟି କ'ଣ 90 ଡିଗ୍ରୀ ହେଇଛି କି? ଏଇଠି ଯୋଉ ହେଲା, ମୁଁ ନାଁ ଦେଲି ତାର କ, ଖ ଆଉ ଗ। ଏଇଠି ଦୁଇଟି ରଶ୍ମି ଉତ୍ପନ୍ନ କଲି। ଏଇ ଯୋଉ କୋଣଟି ହେଲା, ସେଇଟା କ'ଣ 90 ଡିଗ୍ରୀ ହେଲା କି? ସେଇଟା 90 ଡିଗ୍ରୀ ହେଲା ନାହିଁ। ଏଇଟା ନିଶ୍ଚିନ୍ତ ଭାବରେ 90 ଡିଗ୍ରୀରୁ କମ୍ ହେଲା। ଏହାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। ଏଠି ଲାଷ୍ଟରେ ଦେଖ, ଏଠି ସ୍ଥୂଳ କୋଣ କ'ଣ କହିଥିଲି ନା ଯୋଉ କୋଣର ପରିମାଣ 90 ଡିଗ୍ରୀ ଠାରୁ ଅଧିକ ହେଇଥିବ, ତାହାକୁ କ'ଣ କୁହାଯାଏ ନା ସ୍ଥୂଳ କୋଣ ବୋଲି କୁହାଯାଏ। ଏଇଠି ଦେଖ, ଏଇଠି ଗୋଟେ ମୁଁ କଲି କ ଗ ରଶ୍ମି ନେଇକି, କ ଖ ରଶ୍ମି ନେଇକି ଗୋଟେ କ'ଣ କଲି, ଗ ଖ କ କୋଣ ଉତ୍ପନ୍ନ କଲି। ଏଇ କୋଣଟି କ'ଣ ଏଇଠି ଯଦି ହେଇଥାନ୍ତା ପୁରା ସିଧାରେ, ଏଇଟା 90 ଡିଗ୍ରୀ ହେଇଥାନ୍ତା, କିନ୍ତୁ ଯେହେତୁ ତାଠୁ ଅଧିକା ରହିଲା, ଏଇଟା କ'ଣ? ଏଇଟା ଗୋଟେ ସ୍ଥୂଳ କୋଣ ହେଲା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା କୋଣ କିପରି ମପାଯାଏ। ଆମେ ସବୁ ବିଭିନ୍ନ ପ୍ରକାର ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇକି ଆମେ ବିଭିନ୍ନ ପ୍ରକାର କୋଣ ତିଆରି କରିବା।